କୁଆଡ଼େ ଗଲେ ଠିକାଦାର? କାହିଁକି ହୋଇପାରୁନି ଓଭରବ୍ରିଜ୍ କାମ? କୋଉ ରାଜନୀତି ଦଳ ସାଜିଛି କି ସୈତାନ? ତାଳଚେରର ଘଣ୍ଟପଡ଼ା ଓଭରବ୍ରିଜ୍ ଖବର ପ୍ରସାରଣ ହେଲା ପରେ କିଏ ଏବଂ କାହିଁକି ମାରୁଛି ଲୁହା ଛଡ଼ରେ ରଙ୍ଗ? ଭୟରେ ନା ଖବର ପ୍ରସାରଣ ଡରରେ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତାଳଚେର ବ୍ଲକ ଘଣ୍ଟପଡ଼ା ପଞ୍ଚାୟତର କଥା। ତାଳଚେରରୁ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଘଣ୍ଟପଡ଼ା ପଞ୍ଚାୟତରେ ରେଳ ଫାଟକ ଅଛି। ସେହି ରେଳ ଫାଟକରେ ଦିନକୁ ପାଖାପାଖି 60ରୁ 70ଟି କୋଇଲା ବୋଝେଇ ଟ୍ରେନ୍ ଯାତାୟାତ କରିଥାଏ। କିନ୍ତୁ ବଡ଼ ଦୁଃଖର କଥା, ଆଜକୁ ଦୁଇ ଦୁଇ ଥର ସାଧାରଣ ନିର୍ବାଚନ ସରିଲାଣି, ତଥାପି ସରୁନି ବ୍ରିଜ କାମ।
ଯେତେବେଳେ ଆମେ ଦେଖାଉଥିଲୁ ସେ ରଡ଼୍ରେ, ଆପଣ ଦେଖିବା ପାଇଁ ଚାହିଁବୁ, ଟିକେ ରଡ଼୍ ଦେଖେଇବେ। ଯେତେବେଳେ ରଡ଼୍ ଆମେ ଦେଖାଉଥିଲୁ, ଯେତେବେଳେ ଆମେ ଖବର ପ୍ରସାରଣ କରୁ, ସେ ରଡ଼୍ରେ କିଛି ନା କିଛି ରଙ୍ଗ ଆଣି ମାରି ଦିଅନ୍ତି। ଆଜି ଦେଖୁଥିବେ, ସେ ରଙ୍ଗ ମଧ୍ୟ ରଡ଼୍ରେ ମରା ହେଇଛି। ସେ ଇଞ୍ଜିନିୟର ମହାଶୟ କହିପାରିବେ, ଯେତେବେଳେ ରଡ଼୍ରେ ରଙ୍ଗ ମାରୁଛନ୍ତି, ଏ ରଡ଼୍ର ଆୟୁଷ କେତେ? ନା ଖବର ପ୍ରସାରଣ ହେଲା ପରେ ସେ ରଡ଼୍ରେ ଆଣି ରଙ୍ଗ ମାରି ଦେଇଛନ୍ତି। ଏ ରଙ୍ଗ ମାରିବାର କଥା ହେଉଛି, ଯେତେବେଳେ ଖବର ପ୍ରସାରଣ ହୁଏ, ଏ ଖବରକୁ ଯେତେବେଳେ ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଡିଜିଟାଲ ମିଡ଼ିଆ ସମସ୍ତେ ପ୍ରସାର କରନ୍ତି, ସେତେବେଳେ ଏ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗେ ଏବଂ ସେ ନିଦ ଭାଙ୍ଗିବା ଭିତରେ କିଛି ନା କିଛି ଗୋଟେ କାମ କରିଦିଅନ୍ତି, ଯାହାକି ଜଳନ୍ତା ଉଦାହରଣ ଦେଖିବେ, ରଡ଼୍ରେ ରଙ୍ଗ ମରା ହେଇଛି। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଏ ରଡ଼୍ରେ ସିଧାସଳଖ ଭାବେ ନୀଳ ରଙ୍ଗ ମରାଯାଇଛି। ଏ ଇଞ୍ଜିନିୟର ମହାଶୟ, ଆଉ ଥରେ ତାଙ୍କୁ ପ୍ରଶ୍ନ କରିବି, ଯେତେବେଳେ ରଡ଼୍ରେ ରଙ୍ଗ ମାରିଛନ୍ତି, ସେ ରଡ଼୍ର ଆୟୁଷ କେତେ ଏବଂ ରଡ଼୍ର କେତେ ଦିନ ଲାଷ୍ଟିଂ?
କିଏ ଗୋଟେ ପେସେଣ୍ଟ ଯାଇପାରୁନାହାନ୍ତି, ଗୋଟେ ଲୋକାଲ ଲୋକ ବି ଯାଇପାରୁନାହାନ୍ତି। ଆମେ 2 ଘଣ୍ଟା ଠିଆ ହେଉଛୁ। ଏ କାମ 15 ବର୍ଷ ହେଲାଣି, ଆଉ 25 ବର୍ଷ ଖଣ୍ଡେ ଲାଗିବ ଏ ସରକାରକୁ ଆଜ୍ଞା। ଏ ପ୍ରକାର ଆମ ସରକାର ଆଉ ଆମ ଭାରତ ସରକାରକୁ ଦେଖନ୍ତୁ, ଓଡ଼ିଶା ସରକାରକୁ ଦେଖନ୍ତୁ, ଆଉ କ'ଣ ଆଜ୍ଞା କହିବୁ? ଆମକୁ ଲଜ୍ଜା ଲାଗୁଛି ଭାରତ ବର୍ଷ ଜନ୍ମ ହେଲା, ବୁଝିଲେ ନାହିଁ? ଏ ମାନେ ଦେଶର ଜନ୍ମ ହେଇନା ଆମକୁ ଲଜ୍ଜା ଲାଗୁଛି।
ଆମକୁ ଲଜ୍ଜା ଲାଗୁଛି ଏ ମାଟିରେ ଜନ୍ମ ନେଇ। ଆଉ କାହାକୁ ଗୁହାରି କରିବୁ? ଏମିତି ତ 15 ବର୍ଷ ବିତିଗଲାଣି, ଆହୁରି 25 ବର୍ଷ ମଧ୍ୟ ବିତିଯିବ। ଏ ଓଡ଼ିଶା ସରକାର ଯାହା, ଭାରତ ସରକାର ମଧ୍ୟ ସେଇଆ। ସ୍କୁଲ ଗାଡ଼ିଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ବା ପେସେଣ୍ଟ ଗାଡ଼ି ମଧ୍ୟ ଅସୁବିଧାରେ ପଡ଼ୁଛି।
ଜନସାଧାରଣ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ପ୍ରତି 5 ମିନିଟରେ ଆଜ୍ଞା ଦେଖନ୍ତୁ, ପ୍ରତି 5 ମିନିଟରେ ଟ୍ରେନ୍ ଫାଟକ ପଡ଼ୁଛି।
ଦେଖନ୍ତୁ, ଗୋଟେ କଥା। ଦେଖନ୍ତୁ, ବଡ଼ ସମସ୍ୟା ହେଉଛି, ଆମ୍ବୁଲାନ୍ସ ଗାଡ଼ି ଯାଉଛି, ଛାତ୍ରଛାତ୍ରୀ ଯାଉଛନ୍ତି, ଅନେକ ପ୍ରକାର ଏଇଟା ହେଉଛି ବିଜି ରାସ୍ତା, ଯେହେତୁ ଜିଲ୍ଲାକୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା, କେତେ ହଇରାଣ ହେଉଛନ୍ତି, କ'ଣ କହିବେ?
ଏଇଟା ମାନେ ପ୍ରଶାସନର ଏଇଟା ଦୃଷ୍ଟି ଆକର୍ଷଣ କରିବା କଥା। ଯେତେ ଶୀଘ୍ର ହେଇପାରିଲେ ଏଇଟା ଓଭରବ୍ରିଜ୍ ହେଲେ ଆମେମାନେ ଉପକୃତ ହେବୁ।
ଦେଖନ୍ତୁ, ଏ ବ୍ରିଜ୍ 15 ବର୍ଷ ହେଲା ନାଁ ନେଉନି। ଲୋକ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମେଡ଼ିକାଲ, ସ୍କୁଲ ପିଲାମାନେ କଲେଜ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଏ ବ୍ରିଜ୍ ଯଥାଶୀଘ୍ର ନହେଲେ ଆନ୍ଦୋଳନ ଜୋରଦାର ହେବ।
ବହୁତ ସମସ୍ୟା ହେଉଛି। ଆକ୍ଚୁଆଲି ଆମକୁ ଯଦି ଆମେ ସିଡ୍ୟୁଲ୍ ଟାଇମ୍ରେ ଘଣ୍ଟେ ମିଟିଂ ଅଛି ଅନୁଗୁଳରେ, ଆମେ ୱିଦିନ୍ ୱାନ୍ ଆୱାର ଭିତରେ ବାହାରୁଛୁ, ଆମକୁ ଆନାଦର ୱାନ୍ ଆୱାର ହାତରେ ନେଇକି ଆସିବାକୁ ପଡ଼ୁଛି। ଆଉ ଏ ଲେବୁଲ୍ କ୍ରସିଂ ଆମକୁ ବହୁତ ଟାଇମ୍ କିଲିଂ ଆଉ ଅନ୍ୟ ବହୁତ ଅସୁବିଧା।
କିନ୍ତୁ ତିନି ତିନି ଥର ନିର୍ବାଚନ ସରିଗଲାଣି, ତାହା ସହିତ ଏବେ ମଧ୍ୟ ପୁଣି ଆଉ ଗୋଟେ ସାଧାରଣ ନିର୍ବାଚନ ଆସିବ। କିନ୍ତୁ ବଡ଼ ଦୁଃଖଦାୟକ ଘଟଣା, ଯେତେବେଳେ ଆମେ ତାଳଚେର ଉପଖଣ୍ଡ ସରକାରୀ ଚିକିତ୍ସାଳୟରୁ ଗୋଟିଏ ରୋଗୀଟିକୁ ନେଇକି ଯାଉଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେଠି ଆମର ବ୍ରିଜ୍ ଟ୍ରେନ୍ ଗେଟ୍ ପଡ଼ିଛି। ତାଫଳରେ କି ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଗଲାବେଳେ ଆସିଲା ବେଳେ ବହୁତ ଥର ଆମେ ହଇରାଣ ହେବା ପାଇଁ ପଡ଼ୁଛି। ଏପଟେ ତ ବଅଁରପାଳ ପଟେ ରାସ୍ତା ଜାମ୍ ରହୁଛି, ଯାଇ ହେଉନି କି ଆସି ହେଉନି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଠି କାହାକୁ କହିବୁ ଆମେ? ଆମେ କାହାକୁ ଦୋଷ ଦେଉନୁ। ଏ ବୋଧେ ଆମ ତାଳଚେରବାସୀଙ୍କର ଭାଗ୍ୟକୁ ଆମେ ଦୋଷ ଦେଉଛୁ, ଭାଗ୍ୟକୁ ଆଦରିକି ରହୁଛୁ। ଏଠି ନା ଶାସକ ନା ପ୍ରଶାସକ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତାଳଚେରବାସୀ ହିସାବରେ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ଏଇ ବ୍ରିଜକୁ ନିର୍ମାଣ କରିବା ପାଇଁ।
ଦୁଇ ଦୁଇ ଥର ସାଧାରଣ ନିର୍ବାଚନ ସରିଗଲା, ଆଉ 2 ମାସ ପରେ ପୁଣି ଗୋଟେ ସାଧାରଣ ନିର୍ବାଚନ ଆସୁଛି। ଏ ଯେଉଁ ଘଣ୍ଟପଡ଼ାରେ ଯେଉଁ ବ୍ରିଜ୍ କାମ ଅଛି ଲେବୁଲ୍ କ୍ରସିଂ ପାଖରେ, ସରିବାର ନାଁ ଧରୁନି। ତ ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ଆପଣ ଯଦି ଦେଖିବେ, ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଆରମ୍ଭ କରି ସମସ୍ତେ ଏ ଖବରକୁ ପ୍ରସାରଣ କରିଛନ୍ତି। ଆଉ ଖବର ପ୍ରସାରଣ ପରେ ଆପଣ ଦେଖିବେ, ଯିଏ ଯେତେବେଳେ ଖବର ପ୍ରସାରଣ କଲା, ତାପରେ କିଛି ନା କିଛି ରଙ୍ଗ ମାରି ଦିଆଯିବ। ମୁଁ ଦେଖିବା ପାଇଁ ଚାହିଁବି ଚିତ୍ର, ଯେତେବେଳେ ଖବର ପ୍ରସାରଣ ହେଇଥିଲା କିଛି ଦିନ ପୂର୍ବରୁ, ଏଠି ନୀଳ ରଙ୍ଗ ମରାଯାଇଛି ରଡ଼୍ରେ ଏବଂ ଧଳା ରଙ୍ଗ ମରାଯାଇଛି ରଡ଼୍ରେ। ତ ଏଇଥିପାଇଁ ସେ ଇଞ୍ଜିନିୟର ମହାଶୟ ଜାରି ରଖିବା ଦରକାର। ଯେତେବେଳେ ଖବର ପ୍ରସାରଣ ହେଉଛି, ତାଙ୍କ ନିଦ ଭାଙ୍ଗୁଛି ଏବଂ ନିଦ ଭାଙ୍ଗିଲା ପରେ କିଛି ନା କିଛି ଗୋଟେ ଆସି କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ କି ଲୋକହସା କାର୍ଯ୍ୟ ବୋଲି ସମସ୍ତେ କହୁଛନ୍ତି। ଯେମିତିକି ଖବର ବାଜିଥିଲା ଏବଂ ସିଏ ଆସି ନୀଳ ରଙ୍ଗ ମାରି ଦେଇଥିଲେ, ତାପରେ ପୁଣି ଅଚିନ୍ତା ନିଦରେ ଶୋଇପଡ଼ିଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।